ବହୁଚର୍ଚ୍ଚିତ ଶୁଭମିତ୍ରା ହତ୍ୟା ଘଟଣା ଅଭିଯୁକ୍ତ ଦୀପକ ରାଉତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଦିନିକିଆ ରିମାଣ୍ଡରେ ନେଲା ଖୁଣ୍ଟୁଣି ଥାନା ପୋଲିସ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର କେସ୍ ନେଇ ହେବ ଖୋଲତାଡ଼। ଦୁର୍ଘଟଣା ନୁହେଁ, ବରଂ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମୃତ୍ୟୁ ନେଇ ହୋଇପାରେ ବଡ଼ ଖୁଲାସା। ଆବଶ୍ୟକ ସ୍ଥଳେ ଦୀପକର ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ଶୁଭମିତ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ଦୀପକ। 2002 ମସିହା ମାର୍ଚ୍ଚ ମାସ 17 ତାରିଖରେ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀ କାର ଯୋଗେ ଢେଙ୍କାନାଳରୁ ଭୁବନେଶ୍ୱର ଆସୁଥିବା ବେଳେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଜକିଶୋରପୁରଠାରେ ତାଙ୍କର ଦୁର୍ଘଟଣା ନେଇ ପୋଲିସ ଆଗରେ କହିଥିଲା ଦୀପକ। କିନ୍ତୁ ପରେ ଅପର୍ଣ୍ଣାଙ୍କ ମୃତ୍ୟୁ ହତ୍ୟାଜନିତ ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ, ଯାହାକୁ ନେଇ ପରେ ତତ୍କାଳୀନ ତଦନ୍ତକାରୀ ଅଧିକାରୀ ଆଇଆଇସିଙ୍କ ତଦନ୍ତ ପରିସରଭୁକ୍ତ କରାଯାଇଥିଲା ଏବଂ ଏ ଘଟଣାରେ ଗୋଟିଏ ବଡ଼ ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର। ମାନସ, ଗୋଟିଏ ବଡ଼ ଖୁଲାସା ଇଏ ମର୍ଡର ମିଷ୍ଟ୍ରିର ସାମ୍ନାକୁ ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି। ପ୍ରଥମ ପତ୍ନୀର ମୃତ୍ୟୁ ପରେ ଶୁଭମିତ୍ରା ହତ୍ୟା କରାଯାଇଥିଲା ଏବଂ ଯାହାକୁ ନେଇ ଗୋଟିଏ ବଡ଼ ଖୁଲାସା, ଉଭୟକୁ ନେଇ ମୃତ୍ୟୁକାଣ୍ଡକୁ ନେଇ ଗୋଟିଏ ସାମ୍ନାକୁ ଆସିବ ବୋଲି ସମସ୍ତଙ୍କର ଆଶା। ମାନସ।
ଦେଖନ୍ତୁ, ନିହାତି ଭାବରେ 2025 ମସିହାର ଗୋଟିଏ ଚର୍ଚ୍ଚିତ ମର୍ଡର କେସ୍ ହେଇଥିଲା ଶୁଭମିତ୍ରା ହତ୍ୟାକାଣ୍ଡ ଏବଂ ଯେଉଁ ହତ୍ୟାକାଣ୍ଡର ତଦନ୍ତ କରୁ କରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଆଉ ଗୋଟିଏ ମର୍ଡର କେସ୍ ପାଖରେ ପହଞ୍ଚି ପାରିଥିଲା ପୋଲିସ। ବା ଯେତେବେଳେ ପ୍ରଥମ ସ୍ତ୍ରୀ, ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତଙ୍କ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର କେସ୍ର ତଦନ୍ତ ଚାଲିଥିଲା ବା ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଖୁଣ୍ଟୁଣି ଥାନାରେ ଗୋଟିଏ ଅଭିଯୋଗ ବା ଏତଲା ରୁଜୁ ହେଇଥିଲା, ତାକୁ ନେଇକି ଯେତେବେଳେ ତଦନ୍ତକୁ ବ୍ୟାପକ କରାଯାଉଥିଲା, ଠିକ୍ ସେତିକି ବେଳେ ଆଜିର ବଡ଼ ଅପଡେଟ୍ ହେଉଛି ଝାରପଡ଼ା ଜେଲରେ ଥିବା ମୁଖ୍ୟ ଅଭିଯୁକ୍ତ ବା ଯିଏ ପ୍ରାଇମ୍ ଆକ୍ୟୁଜ ରହିଛନ୍ତି ଦୀପକ ରାଉତ, ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି। ଖୁଣ୍ଟୁଣି ଥାନା ପୋଲିସ ତାଙ୍କୁ ରିମାଣ୍ଡରେ ନେବା ପରେ 24 ଘଣ୍ଟାର ମହଲତ ଭିତରେ ଏକାଧିକ ଦିଗକୁ ନେଇକି ପଚରାଉଚରା କରାଯାଇପାରେ ଯେ 2022 ମସିହା ମାର୍ଚ୍ଚ ମାସ 17 ତାରିଖ ଦିନ ଯେଉଁଦିନ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ମର୍ଡର ହେଇଥିଲା, ସେଦିନ ତାକୁ ଦୁର୍ଘଟଣାର କାହିଁକି ରୂପ ଦିଆଯାଇଥିଲା, ଦୁର୍ଘଟଣାର ରୂପ ଦିଆଯିବା ଭିତରେ କେଉଁ କେଉଁମାନେ ସାମିଲ ଥିଲେ, ଦୀପକ ରାଉତକୁ କେଉଁ କେଉଁମାନେ ସହଯୋଗ କରିଥିଲେ। କାରଣ ଏ ଘଟଣାକୁ ନେଇକି ଯେତେବେଳେ ଅପର୍ଣ୍ଣାଙ୍କ ପରିବାର ଲୋକ ଗୋଟିଏ ମର୍ଡର କେସ୍ର ଅଭିଯୋଗ କରିଛନ୍ତି, ସେତେବେଳେ ପରିବାର ଲୋକଙ୍କ ପକ୍ଷରୁ 8 ଜଣଙ୍କୁ ପଚରାଉଚରା କରାଯାଇଛି। ତା ସହିତ ଯିଏ ତଦନ୍ତକାରୀ ଅଧିକାରୀ ଥିଲେ ତତ୍କାଳୀନ, ତାଙ୍କୁ ପଚରାଉଚରା କରାଯାଇଛି। ଯିଏ ତତ୍କାଳୀନ ଥାନାଧିକାରୀ ଥିଲେ ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଇଏ ପୁରା କେସ୍ର ଯିଏ ଡିଏସ୍ପି ଅଜୟ ଦାସ ରହିଛନ୍ତି, ସିଏ ବର୍ତ୍ତମାନ ତଦନ୍ତ ଭାର ନେଇଛନ୍ତି। କେବଳ ସେତିକି ନୁହେଁ, ମର୍ଡର କେସ୍ ବେଳେ ଯିଏ ମୃତଦେହକୁ ଜବତ କରିଥିଲା ବା ପୋଷ୍ଟମର୍ଟମ କରିଥିବା ଡାକ୍ତର, ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ଯିଏ ବଡିକୁ ମୃତ ଘୋଷଣା କରିଥିଲା, ତାଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। କାରଣ ଗୋଟିଏ ଚର୍ଚ୍ଚିତ ମର୍ଡର କେସ୍ ଏବଂ କୁହାଯାଏ ଯେ କିଛି ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ଏଭଳି ଭାବରେ ଗୋଟିଏ କ୍ରାଇମ୍ ପ୍ଲଟ୍ ତିଆରି କରୁଥିଲା ଦୀପକ। ପ୍ରଥମେ ତ ତାଙ୍କର ପ୍ରଥମ ସ୍ତ୍ରୀକୁ ମାରିଥିଲା, ତାପରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ କରିବା ପରେ ତାଙ୍କୁ ମଧ୍ୟ ମାରିଥିଲା ଏବଂ ତାଙ୍କୁ ମାରିବା ପରେ ସିଏ ଆଣିକି ସେ ବଡିଟିକୁ ଯେଉଁ ରହିଛି ସିପି ଅଫିସ ବା ପୋଲିସ ସେବା ଭବନ, ତା ଭିତରେ ରଖିଥିଲା। ପରବର୍ତ୍ତୀ ସମୟରେ ତାର ସମ୍ପର୍କୀୟଙ୍କ ଜରିଆରେ ବଡିକୁ ନେଇ କେନ୍ଦୁଝରର ଗୋଟିଏ ଜଙ୍ଗଲ ଭିତରେ ଡିସ୍ପୋଜ କରିଥିଲା। ଏଭଳି ଗୋଟିଏ ଖବର ସାମ୍ନାକୁ ଆସିବା ପରେ ଖାକିରେ ଦାଗ ଲାଗିଥିଲା ଯେ ପ୍ରକୃତ ପକ୍ଷେ ପୋଲିସ ସେବା ଭବନରେ କାମ କରୁଥିବା ଜଣେ କନଷ୍ଟେବଲ କେତେ ମାତ୍ରାରେ ସେ ଆଇନକୁ ହାତକୁ ନେଇପାରେ, କେତେ ମାତ୍ରାରେ ସେ କ୍ରାଇମ୍ ଘଟାଇପାରେ। ଏବଂ ସବୁ ପରେ ଯଦି ଦେଖିବେ, 2025 ମସିହା ଡିସେମ୍ବର 1 ତାରିଖ ଦିନ ଏ କେସ୍ର ଚାର୍ଜସିଟ୍ ମଧ୍ୟ ଭୁବନେଶ୍ୱର କୋର୍ଟରେ ଦାଖଲ କରାଯାଇଥିଲା। ଏବଂ ଆଜି ଏ ଯେଉଁ ମର୍ଡର କେସ୍ ଚାଲିଛି, ଏ ମର୍ଡର କେସ୍ରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି, କିଏ କିଏ ଏଥିରେ ସାମିଲ ଅଛନ୍ତି, କିଭଳି ଭାବରେ ତାଙ୍କୁ ସହଯୋଗ କରିଥିଲେ ଏବଂ କାହିଁକି ଖୁଣ୍ଟୁଣିର ସେଇ ଯେଉଁ ଜାଗା ରହିଛି ସେଇ ଜାଗାକୁ ଚୁଜ୍ କରାଯାଇଥିଲା ଏମିତି ଗୋଟିଏ ମର୍ଡର କେସ୍କୁ, ଯାହାକୁ ପରବର୍ତ୍ତୀ ସମୟରେ ଦୁର୍ଘଟଣାର ରୂପ ଦିଆଯାଇଥିଲା, ଏ ସବୁର ଗୋଟିଏ ପ୍ରକାର ଛାନଭିନ କରିବା ପାଇଁ, ଏ ସବୁର ଗୋଟିଏ ପ୍ରକାର ତନାଗନା କରିବା ପାଇଁ।
ମାନସ, ଏ ପୁରୁଣା ଫାଇଲ ଯେତେବେଳେ ରିଓପନ ହେବ, ଆପଣ କହୁଛନ୍ତି ସମସ୍ତ ଅଧିକାରୀଙ୍କୁ ସାମିଲ କରାଯିବ, ସମସ୍ତଙ୍କୁ ପଚରାଉଚରା କରାଯିବ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, କିନ୍ତୁ ଏ ପୁରୁଣା ନାଲି ଫିତା ତଳେ ଚାପି ହୋଇ ରହିଥିବା କେସ୍ ଯେତେବେଳେ ରିଓପନ ହେବ, କିଛିଟା ଏଭିଡେନ୍ସ ତ ସାମାନ୍ୟ ଭାବେ ନଷ୍ଟ ହୋଇଯାଇଥିବ ବୋଲି ଆମେ କହିପାରିବା। ଏତେ ପୁରୁଣା କେସ୍ କେମିତି ଏଭିଡେନ୍ସ ପାଇବ ପୋଲିସ ଏବଂ କାର୍ଯ୍ୟାନୁଷ୍ଠାନ କିଭଳି ଭାବେ ନେବ, ତଦନ୍ତ କିଭଳି ଭାବେ ଆଗେଇବ ମାନସ?
ଦେଖନ୍ତୁ ଅଲୌକିକ, ଆପଣ ଯାହା କହୁଛନ୍ତି ତାହା ନିରାଟ ସତ୍ୟ, କାରଣ 2022 ମସିହାର ଘଟଣା, କେହି ସେ ଘଟଣାରେ ସାକ୍ଷୀ ନଥିଲେ ଏବଂ ସେତେବେଳେ ଯେଉଁ ଗାଡ଼ି ନମ୍ବରଟିକୁ ଦିଆଯାଇଥିଲା ସେ ଗାଡ଼ି ନମ୍ବର ଭୁଲ ଥିଲା ବା ସେଭଳି ନମ୍ବରର ଗାଡ଼ି ଦୁର୍ଘଟଣା ଘଟାଇ ନଥିଲା। ପୋଲିସ ଯେତେବେଳେ ସବୁ ଘଟଣାର ସମ୍ପୂର୍ଣ୍ଣ ରୂପେ ତଦନ୍ତ କଲା, ଠିକ୍ ସେତିକି ବେଳେ ଜାଣିପାରିଲା ଯେ ଘଟଣାରେ ମଧ୍ୟ ସେଭଳି କେହି ସାକ୍ଷୀ ନଥିଲେ। କିନ୍ତୁ ଯେତେବେଳେ ପୂର୍ବରୁ ଖୁଣ୍ଟୁଣି ଥାନା ପୋଲିସ ଜେଲ୍ ଭିତରେ ବା ଝାରପଡ଼ା ଜେଲରେ ଏ ଅଭିଯୁକ୍ତକୁ ଜେରା କଲା, ସେତେବେଳେ କିଛି କ୍ଲୁ ମିଳିଲା ଯେ ପ୍ରକୃତ ପକ୍ଷେ ଏହା ଗୋଟିଏ ଆକ୍ସିଡେଣ୍ଟ ନୁହେଁ, ଏହା ଗୋଟିଏ ପ୍ରି ପ୍ଲାନ୍ ମର୍ଡର ଏବଂ ଟଙ୍କା ପାଇଁ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି। କେବଳ ଜଣକୁ ନୁହେଁ, ଆଉ ଜଣକୁ ମଧ୍ୟ ସମାନ ଢଙ୍ଗରେ ହତ୍ୟା କରିବା ପରେ ଯେତେବେଳେ ସବୁ ତଥ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ତେବେ କିଭଳି ଭାବରେ ସେ ପ୍ଲାନ୍ କରିଥିଲେ, କିଏ କିଏ ସହଯୋଗ କରିଥିଲେ, ଏ ସବୁ ତଥ୍ୟକୁ ଏକାଠି କରିବା ପାଇଁ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନିଆଯାଉଛି। ଏବଂ ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି, ଯଦି ଆବଶ୍ୟକ ପଡ଼େ ଲାଇ ଡିଟେକ୍ସନର ମଧ୍ୟ ସାହାଯ୍ୟ ନିଆଯାଇପାରେ, କାରଣ ସେଭଳି ସାକ୍ଷୀ ଯେହେତୁ ଏ ଘଟଣାରେ ନାହାନ୍ତି, ଲାଇ ଡିଟେକ୍ସନ ଜରିଆରେ ହୁଏତ ଅପରାଧୀକୁ ଧରିବାରେ ବା ଅଭିଯୁକ୍ତ ପାଖରେ ପହଞ୍ଚିବାରେ ପୋଲିସକୁ ଆଉ ଟିକେ ସହଜ ହୋଇପାରେ। ଅଲୌକିକ।
ନିଶ୍ଚିତ ଭାବେ ଯେତେବେଳେ ଆମେ କହିପାରିବା କେହି ସାକ୍ଷୀ ନାହାନ୍ତି ଏବଂ ଗୋଟିଏ ପୁରୁଣା କେସ୍ ତାକୁ ରିଓପନ୍ କଲାବେଳେ ମଧ୍ୟ ପୋଲିସକୁ ଅନେକ କଷ୍ଟସାଧ୍ୟ ହୋଇପାରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା ପାଇଁ। ତେଣୁ ଲାଏ ଡିଟେକ୍ସନକୁ ମଧ୍ୟ ପାଥେୟ କରିବ ପୋଲିସ, ଯାହା ବଡ଼ ସୂଚନା ଦେଉଥିଲେ ଭୁବନେଶ୍ୱର କ୍ରାଇମ୍ ରିପୋର୍ଟର ମାନସ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ମାନସ।